ତାପରେ ଟୁଲ୍ସରେ ଆସୁଛି ବ୍ରଶ ଟୁଲ୍। ବ୍ରଶ ଟୁଲ୍ରେ ଆମେ ଯଦି କ୍ଲିକ୍ କରୁଛେ, ଏଭଳି ଗୋଟେ ଗୋଲାକାର ଚିହ୍ନ ଦେଖାଯାଉଛି। ଗୋଲାକାର ଚିହ୍ନକୁ ବଡ଼ କରିବା ପାଇଁ କିବୋର୍ଡରେ ଥିବା ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟକୁ ଯଦି ୟୁଜ୍ କରିବା ତାହେଲେ ବଡ଼ ହେବ, ଲେଫ୍ଟ ବ୍ରାକେଟକୁ ଯଦି ୟୁଜ୍ କରିବା ତାହେଲେ ଛୋଟ ହେବ। ତାପରେ ଏହାର ଫଙ୍କସନ୍ କ'ଣ ହେବ ନା, ଏଇଠି ଗୋଟେ ଆମେ ମନେ କରନ୍ତୁ ଗୋଟେ ଗାର ଟାଣିବା, ଏଟା ଧଳା ଦେଖାଯାଉଛି। ତ ଏଇଟା କାହିଁକି ଧଳା ଦେଖାଯାଉଛି ନା, ଏଇ ଯୋଉ ଜାଗାଟା ଅଛି ୟାକୁ କୁହନ୍ତି ଫୋରଗ୍ରାଉଣ୍ଡ କଲର। ମୁଁ ଏବେ କ'ଣ କରୁଛି ନା, ଏଡିଟକୁ ଯାଇକିରି କଣ୍ଟ୍ରୋଲ ଜେଡ୍ ମାରୁଛି, ପୂର୍ବକୁ ଫେରି ଆସିଲା। ତ ଏବେ ମୁଁ କ'ଣ କରିବି ନା, ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାକୁ କୁହନ୍ତି ସେଟ୍ ଫୋରଗ୍ରାଉଣ୍ଡ କଲର। ଏଇ ଜାଗାରେ କ୍ଲିକ୍ କରିକି ରେଡ୍ କଲରକୁ ମୁଁ ସିଲେକ୍ଟ କରୁଛି, ଏଇଠି କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ବ୍ରଶ ଟୁଲରେ କ୍ଲିକ୍ କରିକି ଯଦି ଏଇଠି ଗୋଟେ ଗାର ଟାଣି ଦେଉଛି, ଏଇଟା ନାଲି ହେଇଯିବ। ତ ଏଇଟା ଝାପ୍ସା ଭାବରେ ରହୁଛି। ଏବେ କଣ୍ଟ୍ରୋଲ ଜେଡ୍ ମାରିକିରି ବ୍ୟାକ୍ ମାରୁଛି। ତାପରେ ଏଇଠି କ୍ଲିକ୍ କରିକିରି ଏ ଯେଉଁ ବ୍ରଶ ଅଛି, ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି। ତ ଝାପ୍ସା ଭାବରେ ଏଠି ଦେଖାହେଲା। ତ ମନେ କରନ୍ତୁ ମୁଁ ଏଠି ପୁରା ରାଉଣ୍ଡ ସେପ୍ ଭାବରେ ନେବି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଠି ଡବଲ କ୍ଲିକ୍ କରିଦେଉଛି। ତାପରେ କିବୋର୍ଡରେ ରାଇଟ୍ ବ୍ରାକେଟ୍ ୟୁଜ୍ କରୁଛି ବଡ଼ କରିବା ପାଇଁ। ତାପରେ ମନେ କରନ୍ତୁ ମୁଁ ଏଇଠି ଚଲେଇଦେବି, ତ ଏଇଟା ଗୋଟେ ଲାଲ କଲର ହେଇଗଲା। ଏଟାକୁ ମୁଁ କଣ୍ଟ୍ରୋଲ ଜେଡ୍ ମାରୁଛି। ମନେ କରନ୍ତୁ ଏଠି ମୁଁ ଏକ୍ଜାମ୍ପଲ ଦେଖିବା ପାଇଁ କ'ଣ କରୁଛି ନା, ଫଟୋଟାକୁ ଟିକେ ବଡ଼ କରୁଛି। ମନେ କରନ୍ତୁ ଏଇଠି ଗୋଟେ କଳା ବିନ୍ଦି ବସେଇବା। ତାପରେ ଏଇ କଲରଟାକୁ ମୁଁ କଳା ସିଲେକ୍ଟ କରୁଛି, ଓକେରେ କ୍ଲିକ୍ କରୁଛି, ତାପରେ ବ୍ରସରେ କ୍ଲିକ୍ କରୁଛି। ତାପରେ ପରଦାଟା ଯୋଉ ପଏଣ୍ଟରଟା ଛୋଟ କରିବା ପାଇଁ କ'ଣ କରିବି ନା, ଲେଫ୍ଟ ବ୍ରାକେଟ୍ ୟୁଜ୍ କରିବି। କିବୋର୍ଡରେ ଯୋଉ ଲେଫ୍ଟ ବ୍ରାକେଟ୍ ଛୋଟ ହେଇ ହେଇକା ଯାଉଛି। ତାପରେ ମନେ କରନ୍ତୁ ମୁଁ ଏଠି ଗୋଟେ କଳା ବିନ୍ଦି ଲଗେଇବି। ତ ଏବେ କ'ଣ କରିବି ନା, ଏଇଠି ଥରେ ଯଦି କ୍ଲିକ୍ କରୁଛି, ଗୋଟେ କଳା ବିନ୍ଦି ଲାଗିଲା। ତ ମନେ କରନ୍ତୁ ମୁଁ ଏଇଠି ଗୋଟେ କଳା ବିନ୍ଦି ଲଗେଇବି, ତ ଇଏ ଗୋଟେ କଳା ବିନ୍ଦି ଲାଗିଲା। ତାପରେ ମୁଁ କ'ଣ କରିବି ନା, ଏଠି ମନେ କରନ୍ତୁ ମୁଁ ଗୋଟେ ନାଲିଆ, ଧଳା, ହଳଦିଆ କଲର କରିବା ପାଇଁ ଚାହିଁବି। ତାପରେ ଏଠି କ'ଣ କରୁଛି ନା, ଏଇ ଫୋରଗ୍ରାଉଣ୍ଡ କଲରରେ କ୍ଲିକ୍ କରିକିରି ଏଠି ନାଲିଆ କଲରରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଇଏ ସ୍ପଟକୁ ଟିକେ ମୁଁ ଛୋଟ କରିବା ପାଇଁ ଚାହିଁବି, ତ ମାଉସର ସରି କିବୋର୍ଡର ବାଁ ପଟ ବ୍ରାକେଟକୁ ୟୁଜ୍ କରିବି। ତାପରେ ଏଠି ମୁଁ ଥରେ କ୍ଲିକ୍ କରୁଛି, ଏଠି ଥରେ କ୍ଲିକ୍ କରୁଛି, ଏଠି ଥରେ କ୍ଲିକ୍ କରୁଛି, କଣ୍ଟ୍ରୋଲ ଜେଡ୍ ମାରିକିରି ଅନଡୁ କଲି। ତାପରେ ଏଇଠି ଥରେ କ୍ଲିକ୍ କରୁଛି, ଏଇଠି ଥରେ କ୍ଲିକ୍ କରୁଛି। ତାପରେ ଆକୁ ଟିକେ ପଏଣ୍ଟରକୁ ଟିକେ ଛୋଟ କରିଦେଉଛି, ଏଇଠି ଥରେ କ୍ଲିକ୍ କରୁଛି, ଆଉ ଟିକେ ଛୋଟ କଲି, ଏଇଠି ଥରେ କ୍ଲିକ୍ କରୁଛି, ଏଇଠି ଥରେ କ୍ଲିକ୍ କରୁଛି। ତାପରେ ଆକୁ ଟିକେ ପଏଣ୍ଟର ଟିକେ ବଡ଼ କଲି। ତାପରେ ଏଇଠି ଥରେ କ୍ଲିକ୍ କରୁଛି, ଏଠି ଥରେ, ଏଠି ଥରେ, ଏଠି ଥରେ, ଟିକେ ଛୋଟ କରିବା ପାଇଁ ପଡ଼ିବ, ଏଇଠି ଥରେ କ୍ଲିକ୍ କରୁଛି, ଆଉ ଟିକେ ଛୋଟ କଲି, ଏଇଠି ଥରେ, ଏଠି ଥରେ। ତାପରେ ମୁଁ କ'ଣ କରୁଛି ନା, ଏଠି ଏ ଫୋରଗ୍ରାଉଣ୍ଡ କଲରକୁ ହ୍ୱାଇଟ୍ କଲର କରୁଛି, ଏ ଜାଗାରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ୟାକୁ ଟିକେ ବଡ଼ କରିକିରି ଏଇଠି ଥରେ କ୍ଲିକ୍ କରୁଛି, ଏଇଠି ଥରେ କ୍ଲିକ୍ କରୁଛି, ଏଠି ଥରେ, ଏଠି ଥରେ, ଏଠି ଥରେ, ଏଠି ଥରେ। ତ ଇଏ ହେଲା ଓଭରଅଲ୍ ଡିଜାଇନ୍। ଆପଣ ଗୋଟେ ସ୍ପଟ୍ ଦେଇପାରିବେ ବ୍ରଶ ଟୁଲରେ। ଗୋଟେ ବଡ଼ ଛୋଟ କରିବା ପାଇଁ କିବୋର୍ଡରେ ଥିବା ବ୍ରାକେଟ୍ ବଟନକୁ ଆପଣ ୟୁଜ୍ କରିବେ। ତ ଇଏ ଗୋଟେ ଡିଜାଇନ୍।